ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ପୁଣି ଚାଲିଲା ନବୀନଙ୍କ ଦୁର୍ନୀତି ବିରୋଧୀ ଖଣ୍ଡା। ବଦଳିଲେ ପୁଲିସ ମୁଖିଆ। ବିଜୟ କୁମାର ଶର୍ମାଙ୍କ ବିରୋଧରେ ଅନିୟମିତତା ଅଭିଯୋଗ ଆସିବା ପରେ ତାଙ୍କୁ ପଦଚ୍ୟୁତ କରିଛନ୍ତି ସରକାର। ତାଙ୍କ ସ୍ଥାନରେ ନୂଆ ପୁଲିସ ଡିଜି ଭାବେ ଅଭୟଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହିତ ବିକେ ଶର୍ମାଙ୍କ ବିରୋଧରେ ଆସିଥିବା ଦୁର୍ନୀତିର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର।
ରାଜ୍ୟ ପୋଲିସର ଉପର ସ୍ତରରେ ବଡ଼ ଧରଣର ଅଦଳ ବଦଳ। ପଦରୁ ହଟିଲେ ପୋଲିସ ମୁଖିଆ ଅଭୟ, ନୂଆ ଡିଜିପି ବିକେ ଶର୍ମାଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ। ପୁଣି ଚାଲିଲା ନବୀନଙ୍କ ଦୁର୍ନୀତି ବିରୋଧୀ ଖଣ୍ଡା। ଏଥର କୌଣସି ତଳିଆ ପ୍ରଶାସନିକ କର୍ମଚାରୀ ନୁହେଁ, ବରଂ ପଦଚ୍ୟୁତ ହୋଇଛନ୍ତି ରାଜ୍ୟ ପୋଲିସର ସର୍ବୋଚ୍ଚ ପଦ ଦାୟିତ୍ୱରେ ଥିବା ଡିଜି ବିକେ ଶର୍ମା। ଭାରପ୍ରାପ୍ତ ଡିଜିପି ବିକେ ଶର୍ମାଙ୍କୁ ପଦରୁ ହଟାଇଛନ୍ତି ସରକାର। ତାଙ୍କ ସ୍ଥାନରେ ନୂଆ ପୋଲିସ ଡିଜି ଭାବେ ନିଯୁକ୍ତ ହୋଇଛନ୍ତି ଆଇପିଏସ୍ ଅଭୟ। 1986 ବ୍ୟାଚ୍ର ଆଇପିଏସ୍ ଅଫିସର ଅଭୟ ଏବେ ଅଛନ୍ତି ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ। ତେବେ ସେ କାର୍ଯ୍ୟରେ ଯୋଗଦେବା ଯାଏଁ ବିକେ ଶର୍ମାଙ୍କ ସ୍ଥାନରେ ମଧ୍ୟବର୍ତ୍ତୀକାଳୀନ ଡିଜି ଦାୟିତ୍ୱ ତୁଲାଇବେ ଜେଲ୍ ବିଭାଗର ଡିଜି ଥିବା ସତ୍ୟଜିତ ମହାନ୍ତି। ସତ୍ୟଜିତ ମହାନ୍ତିଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଦିଆଯାଇଛି ନିଯୁକ୍ତି। ଡିଜି ପଦରୁ ଯାଇଥିବା ବିକେ ଶର୍ମାଙ୍କୁ ଅଗ୍ନିଶମ ବିଭାଗରୁ ମଧ୍ୟ ବଦଳି କରାଯାଇଛି। ଅଗ୍ନିଶମ ବିଭାଗର ଡିଜି ଥିବା ବିକେ ଶର୍ମାଙ୍କୁ ଗୃହ ବିଭାଗର ଓଏସଡି ଭାବେ କରାଯାଇଛି ବଦଳି। ତେବେ ଏ ବଦଳି ପ୍ରକ୍ରିୟା ଭିତରେ ସବୁଠାରୁ ବଡ଼ କଥା ହେଲା ବିକେ ଶର୍ମାଙ୍କ ପଦଚ୍ୟୁତି ଓ ତାଙ୍କ ବିରୋଧରେ ସରକାର ଦେଇଥିବା ତଦନ୍ତ ନିର୍ଦ୍ଦେଶ। ରାଜ୍ୟର ବରିଷ୍ଠ ଆଇପିଏସ୍ ତଥା ଏବେ ରାଜ୍ୟ ପୋଲିସ ବିଭାଗର ମୁଖିଆ ଦାୟିତ୍ୱରେ ଥିଲେ ବିକେ ଶର୍ମା, ଯିଏ ଏବେ ଆସିଛନ୍ତି ସରକାରଙ୍କ ଦୁର୍ନୀତି ବିରୋଧୀ ସ୍କାନର ଭିତରକୁ। ଅଗ୍ନିଶମ ବିଭାଗର ଡିଜି ପଦରେ ଥିବା ବିକେ ଶର୍ମାଙ୍କ ବିରୋଧରେ ଆସିଛି ସାଂଘାତିକ ଦୁର୍ନୀତି ଅଭିଯୋଗ, ଯାହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତଦନ୍ତ ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ଏକ ଉଚ୍ଚସ୍ତରୀୟ କମିଟି। କମିଟିରେ ଅଛନ୍ତି ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଗୃହ ସଚିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି ସୂଚନା। ବିକେ ଶର୍ମାଙ୍କ ବିରୋଧରେ ଅଭିଯୋଗ ହେଲା, ବିଭିନ୍ନ ସଂସ୍ଥାକୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେବାରେ ହୋଇଛି ଅନିୟମିତତା। ଅଗ୍ନିଶମ ବିଭାଗରେ ଦୀର୍ଘ ଦିନ ଧରି ପଡ଼ି ରହୁଛି ଫାଇଲ। ବିକେ ଶର୍ମାଙ୍କ ବିରୋଧରେ ସରକାର ତଦନ୍ତ ନିର୍ଦ୍ଦେଶ ଦେବା ରଖୁଛି ଅନେକ ଗୁରୁତ୍ୱ। ବିକେ ଶର୍ମା ପ୍ରଥମ ନୁହନ୍ତି, ପୂର୍ବରୁ ମଧ୍ୟ ରାଜ୍ୟ ପୋଲିସର ମୁଖିଆ ଥିବା ଏକାଧିକ ଆଇପିଏସ୍ଙ୍କୁ ଏମିତି ପଦରୁ ହଟାଇଥିଲେ ରାଜ୍ୟ ସରକାର। Bureau report, news 18 Odia.
କେବଳ ବିକେ ଶର୍ମା ନୁହନ୍ତି, ଦୁର୍ନୀତି ଅଭିଯୋଗ ଆସିଥିବା ଏମିତି ଅନେକ ପୁଲିସ ଡିଜିଙ୍କୁ ପଦରୁ ହଟାଇଛନ୍ତି ରାଜ୍ୟ ସରକାର। ଏଥିସହିତ ସରକାର ପ୍ରମାଣିତ କରିଛନ୍ତି ଦୁର୍ନୀତିଖୋରକୁ ସ୍ଥାନ ନାହିଁ। ବିଜୟ କୁମାର ଶର୍ମାଙ୍କ ପୂର୍ବରୁ ସରକାର ସଞ୍ଜୀବ ବାରିକ, କେଭି ସିଂ ଏବଂ ପ୍ରକାଶ ମିଶ୍ରଙ୍କୁ ମଧ୍ୟ ରାଜ୍ୟ ପୁଲିସର ମୁଖିଆ ପଦରୁ ହଟାଇଛନ୍ତି। ଡିଏସ୍ପି ବଦଳିରେ ଅନିୟମିତତା କରିଥିବା ନେଇ ସଞ୍ଜୀବ ବାରିକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଥିଲା। ପ୍ରମାଣ ମିଳିବା ପରେ ସରକାର ତୁରନ୍ତ ସଞ୍ଜୀବ ବାରିକଙ୍କୁ ଡିଜିପି ପଦରୁ ହଟାଇଥିଲେ। ସେପରି କେଭି ସିଂଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିବା ପରେ ତାଙ୍କୁ ପଦରୁ ହଟାଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ମାଓ ସମୀକ୍ଷା ପାଇଁ କେଭି ସିଂ ସମ୍ବଲପୁର ଗସ୍ତରେ ଯାଇଥିବା ବେଳେ ତାଙ୍କୁ ପଦରୁ ହଟାଇ ଦିଆଯାଇଥିଲା। ସେପରି ପୁଲିସ ଡିଜି ଥିବା ପ୍ରକାଶ ମିଶ୍ର ରାଜ୍ୟ ହାଉସିଂ ଏବଂ ୱେଲଫେୟାର ବିଭାଗରେ ଥିବାବେଳେ 59 କୋଟି ଟଙ୍କାର ଦୁର୍ନୀତି କରିଥିବା ଅଭିଯୋଗ ଆସିଥିଲା। 2006ରୁ 2009 ମସିହା ମଧ୍ୟରେ ସେ ଏହି ବିଭାଗରେ ଥିବାବେଳେ ନିଜ ପଦବୀର ଅପବ୍ୟବହାର କରିବା ସହ ବେନିୟମ ଭାବରେ ସିମେଣ୍ଟ ଓ ଷ୍ଟିଲ୍ କିଣିବାକୁ କହିଥିଲେ, ଯାହାକୁ ନେଇ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଏବଂ ଦୁର୍ନୀତି ଅଭିଯୋଗରେ ପ୍ରକାଶ ମିଶ୍ରଙ୍କୁ ପୁଲିସ ଡିଜି ପଦବୀରୁ ହଟାଇଥିଲେ ରାଜ୍ୟ ସରକାର। ସେପଟେ ମଧ୍ୟବର୍ତ୍ତୀକାଳୀନ ଡିଜିପି ଭାବରେ ଶପଥ ନେଇଛନ୍ତି ଆଇପିଏସ୍ ସତ୍ୟଜିତ ମହାନ୍ତି। ପୁଲିସ ଡିଜି ପଦରୁ ବିଜୟ କୁମାର ଶର୍ମାଙ୍କୁ ହଟାଯିବା ପରେ ମଧ୍ୟବର୍ତ୍ତୀକାଳୀନ ଡିଜିପି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତୁରନ୍ତ ଦାୟିତ୍ୱ ଗ୍ରହଣ ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିବାରୁ ଗତକାଲି ବିଳମ୍ବିତ ରାତିରେ ସରକାରୀ ବାସଭବନରେ ମଧ୍ୟବର୍ତ୍ତୀକାଳୀନ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ସତ୍ୟଜିତ। ନୂଆ ପୁଲିସ ଡିଜି ଅଭୟ ଦାୟିତ୍ୱ ନେବା ପର୍ଯ୍ୟନ୍ତ ଏହି ପଦବୀରେ ରହିବେ ସତ୍ୟଜିତ ମହାନ୍ତି। ମଧ୍ୟବର୍ତ୍ତୀକାଳୀନ ପୁଲିସ ଡିଜି ସହିତ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇବେ ସତ୍ୟଜିତ।
ସମୟ ବର୍ତ୍ତମାନ ଘଣ୍ଟାରେ ରାତି 12ଟା 15 ଏବଂ ଏବେ ଆମେ ଅଛୁ ପୋଲିସ ମୁଖ୍ୟାଳୟରେ। କାର୍ଯ୍ୟକାରୀ ଡିଜି ଭାବେ ଆଜି ବା ଏ ମଧ୍ୟରାତ୍ରରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡକ୍ଟର ସତ୍ୟଜିତ ମହାନ୍ତି ଏବଂ ତାଙ୍କ ଦାୟିତ୍ୱ ଗ୍ରହଣ ପୂର୍ବରୁ ଆପଣ ଦେଖିପାରୁଥିବେ ପୋଲିସର କିଭଳି ଭାବରେ ବ୍ୟବସ୍ଥା ରହିଛି। ସତ୍ୟଜିତ ମହାନ୍ତି ଯାହା ଜଣାପଡ଼ିଛି, ଏବେ ଆମ ପାଖରେ ଖବର ପହଞ୍ଚିଲା ଠିକ୍ 12ଟା 15 ମିନିଟ୍ ସମୟରେ ତାଙ୍କର ଯେଉଁ ବାସଭବନ ଅଛି, ଯାହାକି ଓଡ଼ିଶା ପୋଲିସର ମୁଖ୍ୟାଳୟର ଠିକ୍ ସାମ୍ନାରେ ବା ଏଇଠୁ ପାଖାପାଖି 50 ମିଟର ଦୂରରେ ସେଇଠାରେ ହିଁ ସେ ରହି ଯୋଗ ଦେଲେ କାର୍ଯ୍ୟରେ ବୋଲି ଗୋଟେ ଦସ୍ତଖତ ମଧ୍ୟ କରିଛନ୍ତି ଏବଂ ସେ ପେପର ମଧ୍ୟ ପୋଲିସ ପକ୍ଷରୁ ଶୋ କରାଗଲା। ଏବେ ରାତି ଅଧିଆ ପ୍ଲାନ୍ କରାଯାଉଛି ଯେ କିଭଳି ଭାବେ ସତ୍ୟଜିତ ମହାନ୍ତିଙ୍କର ଆସନ୍ତାକାଲି ତାଙ୍କର ଦାୟିତ୍ୱ ଗ୍ରହଣ ଉତ୍ସବ ପାଳନ ହେବ ଏବଂ ଗାର୍ଡ ଅଫ୍ ଅନର ଦିଆଯିବ। ଓଏସ୍ଏଫ୍ର କମାଣ୍ଡାଣ୍ଟ ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ପହଞ୍ଚି ଯାଇଛନ୍ତି। ଯେଉଁ ବିଭାଗ ଦାୟିତ୍ୱରେ ରହିଥାଏ ସାଧାରଣତଃ ଯେତେବେଳେ କୌଣସି ଡିଜି ଦାୟିତ୍ୱ ଗ୍ରହଣ କରନ୍ତି, ସମସ୍ତ ବିଭାଗ ବର୍ତ୍ତମାନ ଆକ୍ଟିଭ ଅଛି। ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଏଇଠି ଡିଜିପି ଆସନ୍ତାକାଲି ଦାୟିତ୍ୱ ଗ୍ରହଣ କରିବେ, କାର୍ଯ୍ୟକାରୀ ଡିଜିପି ଦାୟିତ୍ୱ ଗ୍ରହଣ କରିବେ ଏବଂ ଏଭଳି ଗୋଟେ ଘଟଣା ଓଡ଼ିଶା ଇତିହାସରେ ପ୍ରଥମ ଥର ଲାଗି ଘଟିଛି। ମଧ୍ୟରାତ୍ରରେ କେହି ଡିଜିପି ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ କେବେ ନଜିର ନଥିଲା ଏବଂ ବୋଧହୁଏ ଅନ୍ୟ କେଉଁ ରାଜ୍ୟରେ ଏଭଳି ଘଟିଥିବ, କିନ୍ତୁ ଯାହା ବର୍ତ୍ତମାନ ଘଟିଛି ଆପଣ ଦେଖିପାରୁଥିବେ। ଓଏସ୍ଏଫ୍ର ବର୍ତ୍ତମାନ କମାଣ୍ଡାଣ୍ଟ ଯାଞ୍ଚ କରୁଛନ୍ତି କେଉଁ ଜାଗାରେ ପୋଡ଼ିୟମ କରାଯିବ, କେଉଁଠି ଷ୍ଟେଜ୍ ହେବ ଏବଂ କେଉଁଠି ଆଇପିଏସ୍ ମାନଙ୍କ ସହିତ କରମର୍ଦ୍ଦନ କରାଯିବ। ପୁରା ପ୍ରସ୍ତୁତି ଏବେଠାରୁ କରାଯାଉଛି। ନିହାତି ଭାବେ ଚକିତ କରିଦେବା ଭଳି ଯେତିକି ଖବର ଥିଲା ଯେ ବିକେ ଶର୍ମାଙ୍କୁ ଦାୟିତ୍ୱରୁ ଏକ ପ୍ରକାର କହିବା ଯେ ବାହାରକୁ ନିଆଯାଉଛି ଏବଂ ନୂଆ ଡିଜିପିଙ୍କୁ ଦାୟିତ୍ୱ ଦିଆଯାଉଛି ବା କାର୍ଯ୍ୟକାରୀ ଡିଜିପି ଭାବେ ବର୍ତ୍ତମାନ ଡକ୍ଟର ସତ୍ୟଜିତ ମହାନ୍ତି ଦାୟିତ୍ୱ ନେଉଛନ୍ତି। ସବୁଠୁ ବଡ଼ କଥା ରହିଲା ରାତି ଅଧିଆ ବିଳମ୍ବିତ ରାତି ଅର୍ଥାତ୍ ମଧ୍ୟରାତ୍ରିରେ ଏଇଭଳି ଆୟୋଜନ ହୋଇଛି। ସାମ୍ବାଦିକମାନଙ୍କର ଉପସ୍ଥିତି ରହିଛି, ପୋଲିସ ଅଧିକାରୀମାନଙ୍କ ଉପସ୍ଥିତି ରହିଛି। ଆସନ୍ତାକାଲି ସକାଳୁ ଅର୍ଥାତ୍ ଆମେ କହିପାରିବା ଗୁରୁବାର ଦିନ 10ଟା ବେଳେ ଯାହା ଜଣାପଡ଼ିଛି ପୋଲିସ ମୁଖ୍ୟାଳୟ ସୂତ୍ରରୁ, ଯାହା ବରିଷ୍ଠ ଅଧିକାରୀମାନେ କହିଛନ୍ତି। ଏଇ ଡକ୍ୟୁମେଣ୍ଟ ଦେଖିବାକୁ ଚାହୁଁଛି ଯେଉଁଟାକି ସତ୍ୟଜିତ ମହାନ୍ତିଙ୍କର ଦସ୍ତଖତ ରହିଛି ଏବଂ କିଛି ସମୟ ତଳେ ଅର୍ଥାତ୍ ରାତି ଠିକ୍ 12ଟା 10 ମିନିଟ୍ ସମୟରେ ସତ୍ୟଜିତ ମହାନ୍ତି ଏଥିରେ ଦସ୍ତଖତ କରିଛନ୍ତି ଏବଂ ସେ ଚିଠିଟା ବର୍ତ୍ତମାନ ଦିଆଯାଇଛି to the Principal Secretary, Government of Odisha, Home ଡିପାର୍ଟମେଣ୍ଟକୁ ଏବଂ ସେ ଦାୟିତ୍ୱ ଗ୍ରହଣ କଲେ ବୋଲି ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତାରିଖ ରହିଛି 20 ନଭେମ୍ବରର ଏବଂ ସତ୍ୟଜିତ ମହାନ୍ତିଙ୍କ ସିଗ୍ନେଚର ଆପଣ ମଧ୍ୟ ତଳେ ଦେଖିପାରୁଥିବେ। ଦୁଇଟି ଜାଗାରେ ସତ୍ୟଜିତ ମହାନ୍ତିଙ୍କର ସିଗ୍ନେଚର ରହିଛି, ଗୋଟେ ତଳେ ରହିଛି ଏବଂ ଆଉ ଗୋଟେ ଉପରେ ରହିଛି ଏବଂ ଗୋଟେ ତଳେ ରହିଛି। ନିହାତି ଭାବେ ଅତି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ରାତି ଅଧିଆ ବା ବିଳମ୍ବିତ ରାତିରେ ଏଇଭଳି ଭାବେ ଡିଜିଙ୍କର ତ ପରିବର୍ତ୍ତନ ହେଲା, ନୂଆ ଡିଜି ମଧ୍ୟ ଦାୟିତ୍ୱ ନେଲେ। ତେବେ ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଦିନ 10ଟା ବେଳେ ଓଡ଼ିଶା ପୁଲିସର କାର୍ଯ୍ୟକାରୀ ଡିଜି ଭାବେ ଡକ୍ଟର ସତ୍ୟଜିତ ମହାନ୍ତି ଦାୟିତ୍ୱ ଗ୍ରହଣ କରିଯାଉଛନ୍ତି ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଓଡ଼ିଶା ପୁଲିସର ମୁଖ୍ୟାଳୟରେ ଶେଷ ହୋଇଛି। ଓଡ଼ିଶା ପୁଲିସର ମୁଖ୍ୟାଳୟରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଯିବା। ଦାବିରେ ଅଟଳ ଚାଷୀ ସଂଗଠନ। ଧାନ ବିକ୍ରି ପାଇଁ ସରକାରୀ ସ୍ତରରେ ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ଚାଷୀ ସଂଗଠନ ସହ ଆଲୋଚନା କରିଥିଲେ ବି ତାହା ସଫଳ ହୋଇନାହିଁ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଟୋକନ ସରଳୀକରଣ କରାଯିବ ବୋଲି କହିଥିଲେ ବି ତାକୁ ଗ୍ରହଣ କରିନାହାନ୍ତି ଚାଷୀ, ବରଂ ନିଜ ଜିଦ୍ରେ ଅଟଳ ରହିଛନ୍ତି। ତ୍ରିପାକ୍ଷିକ ଆଲୋଚନା ବିଫଳ ହେବା ପରେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ରାସ୍ତାକୁ ଓହ୍ଲାଇବେ ଚାଷୀ ସଂଗଠନ। ମଣ୍ଡିରେ ଧାନ ବିକ୍ରି କରାଯିବ ନାହିଁ, ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଏଥିସହିତ ଆଜିଠୁ ବରଗଡ଼ର ଚାଷୀମାନେ ଅତାବିରା, ଗୋଡ଼ଭଗା ଏବଂ ଭେଡେନରେ ରାସ୍ତାରୋକ କରିବେ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, ବରଗଡ଼ର ଚାଷୀମାନଙ୍କର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆସିପାରେ କି ନା ପୂର୍ବଭଳି ଆନ୍ଦୋଳନ ଜାରି ରହିବ?
ଦେଖନ୍ତୁ, ଗତ 3 ଦିନ ଧରି ଆନ୍ଦୋଳନ ଜାରି ରହିଛି। ଆଜି ଆନ୍ଦୋଳନ ଚତୁର୍ଥ 4 ଦିନ ହବ ଆଜି। ଆଉ ଆଜି ଚାଷୀମାନେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ପ୍ରସ୍ତୁତ ଚାଲିଛନ୍ତି। ଯେକୌଣସି ମୁହୂର୍ତ୍ତରେ ରାଜରାସ୍ତାକୁ ଓହ୍ଲାଇ ସେମାନେ ଚକାଜାମ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତକାଲି ରାତିରେ ଟୋକନ ବ୍ୟବସ୍ଥାକୁ ନେଇକି ଅତାବିରା ଥାନା ପରିସରରେ ତ୍ରିପାକ୍ଷିକ ବୈଠକ ବସିଥିଲା। ଏଥିରେ ସମ୍ବଲପୁର ଡିଆଇଜି, ବରଗଡ଼ ଜିଲ୍ଲାପାଳ, ବରଗଡ଼ ଏସପିଙ୍କ ସହ ଚାଷୀ ପ୍ରତିନିଧି ଯୋଗ ଦେଇଥିଲେ। ଦୀର୍ଘ 4 ଘଣ୍ଟାର ବୈଠକ ପରେ ମଧ୍ୟ ନିଷ୍କର୍ଷ ବାହାରି ନଥିଲା। ଚାଷୀମାନେ ନିଜ ଜିଦ୍ରେ ଅଡି ବସିଥିଲେ। ଟୋକନ ବ୍ୟବସ୍ଥା ଉଚ୍ଛେଦ କରା ନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ ଶୁଣାଇଥିଲେ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟୋକନ ବ୍ୟବସ୍ଥାରେ ସରଳୀକରଣ ଅଣାଯିବ ଏବଂ ଯେଉଁ ଚାଷୀମାନେ ବର୍ତ୍ତମାନ ସୁଦ୍ଧା ଟୋକନ ପାଇନାହାନ୍ତି ବା ଜେନେରେଟ ହୋଇପାରିନାହିଁ, ସେ ଚାଷୀମାନେ ଧାନ ମଣ୍ଡିକୁ ଧାନ ଆଣିଲେ ସେମାନଙ୍କ ଧାନ କିଣାଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ସବୁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଥିଲା। ଏପରିକି ଲିଖିତ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, କିନ୍ତୁ ଚାଷୀ ସଂଗଠନ ଏହାକୁ ଅଗ୍ରାହ୍ୟ କରିଥିଲେ ଏବଂ ନିଜ ଜିଦ୍ରେ ଅଡି ବସିଥିଲେ ଏବଂ ଯେପର୍ଯ୍ୟନ୍ତ ଟୋକନ ବ୍ୟବସ୍ଥା ଉଚ୍ଛେଦ ନ ହେବ ସେ ପର୍ଯ୍ୟନ୍ତ ଆନ୍ଦୋଳନ କମିବ ନାହିଁ ବରଂ ବଢିବ ବୋଲି ଡକ୍ଟର ଶୁଣିଥିଲେ। ଏବଂ ଆଜି ଯେକୌଣସି ମୁହୂର୍ତ୍ତରେ ବରଗଡ଼ ଜିଲ୍ଲାର ଅତାବିରା, ଗୋଡ଼ଭଗା ଏବଂ ଭେଡେନ ଅଞ୍ଚଳରେ ଜାତୀୟ ରାଜପଥ କୁହନ୍ତୁ କିମ୍ବା ରାଜପଥ କୁହନ୍ତୁ, ଚାଷୀମାନେ ଧାନ ରଖି ରାସ୍ତାର ଚକାଜାମ କରିବାର ନିଷ୍ପତ୍ତି ନେଇଛନ୍ତି। ସତ୍ୟ।
ଧନ୍ୟବାଦ ସୂଚନା ପାଇଁ ରଞ୍ଜନ ଦେବତା। ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ରାଜରାସ୍ତାରେ ଧାନ ବସ୍ତା ରଖି ଚକା ଜାମ୍ କରିବେ ବରଗଡ଼ର ଚାଷୀ। ଲଗାତାର ଭାବରେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ବରଗଡ଼ରେ ଚାଷୀମାନଙ୍କର ଆନ୍ଦୋଳନ ଜାରି ରହିଛି। ତ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଚାଷୀ ଏବଂ ସେ ନେଇକି ଆନ୍ଦୋଳନ ଜାରି ରହିଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ଗତକାଲି ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଥିଲା କୃଷକ ସଂଗଠନ ପକ୍ଷରୁ ଏବଂ ଆଜି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆମ ପ୍ରତିନିଧି, ବରଗଡ଼ ଜିଲ୍ଲାରେ ଆଜି ଚାଷୀମାନେ ରାଜରାସ୍ତାକୁ ଅବରୋଧ କରିବେ। ଧାନ ବସ୍ତା ରାସ୍ତାରେ ରଖି ଜାତୀୟ ରାଜପଥକୁ ଆଜି ଅବରୋଧ କରିବାର ସେମାନଙ୍କର ଯୋଜନା ରହିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁରରେ ଆଜି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ନା ପୂର୍ବ ଭଳି ଯେଉଁଭଳି ଭାବରେ ସରକାର ଆଲୋଚନା କରିଥିଲେ, ସରକାରଙ୍କ ଆଲୋଚନା ପରେ ସେମାନଙ୍କର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଆସିବ?
ଦେଖନ୍ତୁ, ଆଲୋଚନା ଯଦିଓ ସକାରାତ୍ମକ ରହିଛି, ଉଭୟ ପକ୍ଷରୁ କୁହାଯାଇଛି ଯେ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସେମାନେ ପ୍ରଶାସନ ପକ୍ଷରୁ ଚାଷୀ ନେତାମାନଙ୍କୁ ଅନୁରୋଧ କରାଯାଇଛି। ତେବେ ଚାଷୀ ନେତା ଅଶୋକ ପ୍ରଧାନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସକାରାତ୍ମକ ଆଲୋଚନା ହେଇଥିଲେ ମଧ୍ୟ ଯେହେତୁ ସବୁ ଚାଷୀମାନଙ୍କ ସହିତ ଏକାଠି ବୈଠକ ପରେ ହିଁ ନିଷ୍ପତ୍ତି ନିଆଯିବ, ତେଣୁ ଆଜି ବୈଠକ ବସିବ ଏବଂ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ବନ୍ଦ ପାଳନ ଦିନ 1ଟା ପରେ ହେବ। ତେଣୁ ଆଜି ସମୟ ରହିଛି ଦିନ 1ଟା ପର୍ଯ୍ୟନ୍ତ। ବୈଠକ ପ୍ରଥମେ ବସିବ ଚାଷୀ ସଂଗଠନ ଏବଂ ଗତକାଲି ଯାହା ଆଲୋଚନା ହୋଇଛି ସମ୍ବଲପୁର ସାର୍କିଟ ହାଉସରେ ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ରୋହିତ ପୂଜାରୀ ଏବଂ ଡିଆଇଜି ହିମାଂଶୁ ଲାଲ ସମେତ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସାକ୍ସେନା ଏବଂ ଏସପି କୁମାର ବିଶାଲ ସିଂଙ୍କ ସହିତ ଆଲୋଚନା ହୋଇଛି। ଆଲୋଚନା ଯଦିଓ ସକାରାତ୍ମକ ରହିଥିବା ଉଭୟ ପକ୍ଷରୁ କୁହାଯାଇଛି, ତେବେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଘୋଷଣା କରାଯାଇ ନାହିଁ ଯେ ଆନ୍ଦୋଳନ ପ୍ରତ୍ୟାହାର ହେଲା ନା ଆନ୍ଦୋଳନ ଆଗକୁ ଜାରି ରହିବ। ତେବେ ଆଉ କିଛି ସମୟ ମଧ୍ୟରେ ବୈଠକ ଡକାଯାଇଛି, ବୈଠକ ବସିବ, ଚାଷୀ ସଂଗଠନ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ। ଯେହେତୁ ମନ୍ତ୍ରୀ ସୁଶାନ୍ତ ସିଂ ଗତକାଲି କହିଥିଲେ ଯେ ଟୋକନ ବ୍ୟବସ୍ଥା ରହିଲେ ମଧ୍ୟ ସରଳୀକରଣ କରାଯିବ, ଯାହା ଚାଷୀମାନେ ଯୋଉ ଯୋଉ ଦିଗ ଉପରେ ତାଙ୍କ ସହିତ ଆଲୋଚନା କରିଛନ୍ତି ସେ ସମ୍ପର୍କରେ ମଧ୍ୟ ସେମାନେ ଚିନ୍ତା କରିଛନ୍ତି ଏବଂ ବିଭାଗ ସହିତ ଆଲୋଚନା କରିଛନ୍ତି, ସରଳୀକରଣ କରାଯିବ ଯୋଉଟା କି କୌଣସି ଅସୁବିଧା ହେବ ନାହିଁ ଚାଷୀମାନଙ୍କୁ ଟୋକନ ବ୍ୟବସ୍ଥାରେ। ତେଣୁ ହୁଏତ ସମାଧାନ ହୋଇପାରେ ଏବଂ ଆନ୍ଦୋଳନରୁ ଓହରି ପାରନ୍ତି ଚାଷୀ ସଂଗଠନ ବୋଲି ଆଶା ରଖିଛନ୍ତି ପ୍ରଶାସନ ପକ୍ଷରୁ ଏବଂ ଯାହା ସୁଶାନ୍ତ ସିଂ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆଶା ରହିଛି ଯେ ଚାଷୀମାନେ ତାଙ୍କର ଦାବି ପୂରଣ ହଉଛି।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ ଯେ ସମ୍ବଲପୁରରେ ଚାଷୀମାନଙ୍କର ଆଭିମୁଖ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେମାନେ ଆନ୍ଦୋଳନ ଜାରି ରଖିବେ କି ଆନ୍ଦୋଳନରୁ ଓହରିବେ ଏବଂ ଆଜି ଧାନ ବିକ୍ରି କରିବେ ମଣ୍ଡିରେ, ସେ ନେଇକି ଚାଷୀମାନଙ୍କର ବୈଠକ ପରେ ହିଁ କୌଣସି ନିଷ୍ପତ୍ତି ସାମ୍ନାକୁ ଆସିପାରିବ। ମଣ୍ଡିରେ ଧାନ କିଣାବିକା ପାଇଁ ହୋଇଥିବା ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ହେବ ନାହିଁ, ଏକଥା ଗତକାଲି ବିଧାନସଭାରେ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଚାଷୀ ଆନ୍ଦୋଳନରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଧାନ ସଂଗ୍ରହକୁ ସ୍ୱଚ୍ଛ ଶୃଙ୍ଖଳିତ କରିବାକୁ ଟୋକନ ବ୍ୟବସ୍ଥା କରାଯାଇଛି। ସବୁ ଚାଷୀ ଏହି ନୂଆ ପଦ୍ଧତିକୁ ଆପଣାଇବା ଆବଶ୍ୟକ। ଟୋକନ ବ୍ୟବସ୍ଥାରେ ଉଚିତ ମୂଲ୍ୟ ଓ ଅଧିକାର ପାଇପାରିବେ ଚାଷୀ। ଯଦି ଏହି ବ୍ୟବସ୍ଥା ନେଇ କେହି କିଛି ନୂଆ ମତାମତ ଦେବେ, ତେବେ ତାକୁ ସରକାର ଗ୍ରହଣ କରିବେ। କୌଣସି ପ୍ରକାର ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ହେବ ନାହିଁ, ଏହା ଅଛି ଆଉ ରହିବ।
ସମସ୍ତ ଚାଷୀ ଭାଇମାନଙ୍କୁ, ଛୋଟ ଚାଷୀ, ସ୍ମଲ, ମାର୍ଜିନାଲ ଏବଂ ସବୁ ଚାଷୀମାନଙ୍କୁ ମୁଁ ନିବେଦନ କରିବି ଯେ ଆମେ ନୂଆ ସିଷ୍ଟମ କରୁଛୁ, ସ୍ୱଚ୍ଛ, ନିର୍ମଳ ଏବଂ ଲୋକଙ୍କ ପାଖରେ, ଚାଷୀମାନଙ୍କ ପାଖରେ ସହଜରେ ପଇସା ପହଞ୍ଚିବ, ଉଚିତ ମୂଲ୍ୟ ତାଙ୍କ ହକ୍ ପାଇବେ। ଯଦି ସିଷ୍ଟମରେ କୌଣସି ଜାଗାରେ ଅସୁବିଧା ଅଛି, ଇମ୍ପ୍ରୁଭମେଣ୍ଟ ହେବା ପାଇଁ ସେମାନେ ଇଚ୍ଛା କରୁଛନ୍ତି, ସେ ସଜେସନ ସବୁବେଳେ ସରକାର ଗ୍ରହଣ କରିବେ। ପ୍ରତ୍ୟାହାର କୌଣସି ମତେ ହେଇନାହିଁ, କାହିଁକିନା ଇଏ ସିଷ୍ଟମ ଥିଲା, ଅଛି, ରହିବ।
ବ୍ରହ୍ମପୁର ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବେ ସହରବାସୀଙ୍କର ସହଯୋଗ ଲୋଡ଼ିଲା ବ୍ରହ୍ମପୁର ମହାନଗର ନିଗମ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବୁଦ୍ଧିଜୀବୀଙ୍କୁ ନେଇ ସିଟିଜେନ୍ ସାନିଟେସନ ଫୋରମ୍ ନାମକ ଏକ କମିଟି ଗଠନ କରାଯିବ। କମିଟିର ପରାମର୍ଶ ଅନୁଯାୟୀ ଖର୍ଚ୍ଚ ହେବ ସହରର ବିକାଶ ପାଇଁ ଆସୁଥିବା ଟଙ୍କା। ସରକାରୀ ଟଙ୍କାକୁ ଖର୍ଚ୍ଚ କରିବାକୁ ଉଦ୍ୟମ କରାଯାଇଛି, ଆଉ ଏଭଳି ଉଦ୍ୟମକୁ ସ୍ୱାଗତ କରିଛନ୍ତି ସହରବାସୀ।
ସହରର ବିକାଶ ପାଇଁ ନୂଆ ପଦକ୍ଷେପ, ଲୋକଙ୍କ ସହଯୋଗରେ ନୂଆ ରୂପ ନେବ ମହାନଗର। ସରକାରୀ ଟଙ୍କା ଖର୍ଚ୍ଚ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ଜନତା। ରେଶମ ସହର ବ୍ରହ୍ମପୁର ସହରରେ ଜନସଂଖ୍ୟା ବୃଦ୍ଧି ସହ ବଢ଼ି ଚାଲିଛି ସମସ୍ୟା। ଟ୍ରାଫିକ, ପରିମଳ, ବୁଲା ଗାଈଗୋରୁ, ଜଳ ନିଷ୍କାସନ ସମସ୍ୟାରେ ଘାଣ୍ଟି ହେଉଛନ୍ତି ମହାନଗରବାସୀ। ସମାଧାନ ପାଇଁ ପ୍ରଶାସନ ପଦକ୍ଷେପ ତ ନେଉଛି, ଟଙ୍କା ଖର୍ଚ୍ଚ ବି ହେଉଛି, କିନ୍ତୁ ସ୍ଥିତି ଯାହାକୁ ତାହା। ଏବେ ଲୋକଙ୍କ ସମସ୍ୟା ଲୋକଙ୍କ ମାଧ୍ୟମରେ ସମାଧାନ କରିବାକୁ ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ସଂଗଠନ ଓ ମହାନଗର ନିଗମ ଅଧିକାରୀଙ୍କୁ ନେଇ ଗଠନ କରାଯିବ ସିଟିଜେନ୍ ସାନିଟେସନ କମିଟି।
ଆମେ ପ୍ଲାନ୍ କରୁଛୁ, ଆମେ ରିକ୍ୱେଷ୍ଟ କଲୁ କି ଯେତେ ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛି ସବୁ ମିଶିକି ଅଗର ଗୋଟେ ସିଟିଜେନ୍ ସାନିଟେସନ୍ ଫୋରମ୍ କ୍ରିଏଟ୍ କରିବେ ତ ପ୍ରତ୍ୟେକ 15 ଦିନରେ ଆମେ ତାଙ୍କ ସାଙ୍ଗରେ ମିଶି ପାରିବୁ, ଆମେ କଥା କରିପାରିବୁ, ପବ୍ଲିକ ଯେଉଁ ଭ୍ୟୁଜ୍ ଅଛି ସେ ବି ଆମ ପାଖରେ ଆସିପାରିବେ। ଆଉ ଆମ ସାଇଡ଼୍ରେ ଯେଉଁ ଇନିସିଏଟିଭ୍ ଆମେ ଆରମ୍ଭ କରୁ, ସେ ଇନିସିଏଟିଭ୍ରେ କେତେ ପ୍ରୋଗ୍ରେସ୍ ହେଲା କି କେତେ ଷ୍ଟେପ୍ ପହଞ୍ଚିଲା, କେଉଁ ଇଫେକ୍ଟ ଆସୁଛି, that we can discuss and course correction ବି ହେଇପାରେ।
15 ଦିନରେ ଥରେ ବସିବ କମିଟିର ବୈଠକ। ସରକାରଙ୍କ ପକ୍ଷରୁ ଆସୁଥିବା ଟଙ୍କା କେଉଁ ବାଟରେ ଖର୍ଚ୍ଚ କରାଯିବ ସେ ନେଇ ଆଲୋଚନା ମାଧ୍ୟମରେ ନିଆଯିବ ନିଷ୍ପତ୍ତି। ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ।
ବିଭିନ୍ନ ସିଟିଜେନ୍ ଫୋରମ୍, ଗ୍ରୁପ୍, ଏନ୍ଜିଓସ୍ ମାନଙ୍କୁ ଆଜି ଡକା ହେଇଥିଲା ଏବଂ ବିଭିନ୍ନ ସାନିଟେସନ୍ ଇସ୍ୟୁସ୍କୁ ନେଇକି ଚର୍ଚ୍ଚା ହେଲା ଏବଂ ସେମାନେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ଏହି ପଦକ୍ଷେପକୁ ନିଶ୍ଚିତ ଭାବେ ଆମେ ଗୋଟେ ସ୍ୱାଗତ କରୁଛୁ, ବିକାଶ ସେମାନେ ଚାହୁଁଛନ୍ତି ଯେ ଲୋକମାନଙ୍କର ମତ ନେଇକି ବିକାଶ କରିବେ ଏବଂ ଲୋକମାନଙ୍କ ଠାରୁ ସଜେସନ୍ ନେଇକି ବିକାଶ କରିବେ। ଏଇଟା ଗୋଟେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ଜିନିଷ।
3 ମାସର କେମିତି ଆମର ସେ କଣ୍ଟ୍ରିବ୍ୟୁସନ୍ ଏଭ୍ରି ଫୋର୍ଟନାଇଟଲି ଗୋଟେ ମିଟିଂ ହେବ, ସେ ହିସାବରେ ତାকে ବଜେଟ୍ ମିଟିଂରେ ବି ଇନକ୍ଲୁଡ଼ କରାହେବ। ଆମର ସବୁ ଏନ୍ଜିଓକୁ ବି ସାମିଲ କରିକିରି ଗୋଟେ ବଜେଟ୍ ବି ହେବ ତାଙ୍କର ମ୍ୟୁନିସିପାଲ କର୍ପୋରେସନ୍। ସେଇଟା ହେଉଛି ପ୍ରସ୍ତାବ ଆଜି ବି ଦେଲେ, ଯେତିକି ବି ଉପସ୍ଥିତ ଥିଲେ ସେଇଟାକୁ ଗ୍ରହଣ କରିକିରି ସମସ୍ତେ ରାଜି ହେଲେ।
ଜନତାଙ୍କ ପରାମର୍ଶ ଓ ସହଯୋଗ କ୍ରମେ ବିକାଶ କାମ ଆଗେଇ ନେବା ହିଁ ଗଣତନ୍ତ୍ରର ଉଦ୍ଦେଶ୍ୟ। ଏମିତି ପଦକ୍ଷେପ ରାଜ୍ୟରେ ପ୍ରଥମ ବୋଲି କୁହାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଚାଲିଛି ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ବାଣିଜ୍ୟ ମେଳାରେ ଆଜି ଓଡ଼ିଶା ଦିବସ ପାଳନ କରାଯିବ। ଓଡ଼ିଶା ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗୀୟ ମନ୍ତ୍ରୀ ରଘୁନନ୍ଦନ ଦାସ ଇଣ୍ଡିଆ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଚଳିତ ବର୍ଷ ଓଡ଼ିଶାର theme ease of doing business ଥିବା କହିଛନ୍ତି।
ଓଡ଼ିଶାରେ କିଭଳି ଭାବରେ ଶିଳ୍ପ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ତାର ଭିତ୍ତିଭୂମି ସଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି, ସେଇ କଥାକୁ ନେଇକିରି ଆଜି ଆମର ଯେଉଁ ମଣ୍ଡପ ହେଇଛି, ସେ ମଣ୍ଡପ ହେଇଛି। ତାପରେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ କଥା ଅଛି। ଓଡ଼ିଶା ଅବଜରଭେସନ୍ କରିବ ଯେତେବେଳେ ସେ with a very glorious manner it will be observed.
ୟୁନିସେଫ୍ର 30ତମ ଶିଶୁ ଅଧିକାର ସମ୍ମିଳନୀ ସ୍ଥାନୀୟ ଇଡକଲ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଶିଶୁମାନଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି କରାଯାଇଥିବା ସର୍ଭେକୁ ଶିଶୁମାନେ ହିଁ ଅତିଥିମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ବିଶେଷ କରି ଶିଶୁଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଓ ଅନ୍ୟାନ୍ୟ ଅଧିକାର ନେଇ ସର୍ଭେ କରାଯାଇଥିଲା। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ଶିଶୁମାନେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଅଧିକାରଠାରୁ ଦୂରରେ ଥିବା ଅନୁଭବ କରିଥିଲେ। ଉପସ୍ଥିତ ଅତିଥି ଶିଶୁମାନଙ୍କ ଦ୍ୱାରା ହୋଇଥିବା ସର୍ଭେ ଉପରେ ଗୁରୁତ୍ୱ ଦେବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗଦେଇ ସମ୍ମାନିତ ଅତିଥି ଭାବରେ ମନ୍ତ୍ରୀ ଟୁକୁନି ସାହୁ ଏବଂ ସମୀର ରଞ୍ଜନ ଦାସ ଓ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ସୁଭାଷ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସମୟ ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia।